ଜଣେ ପ୍ରଶାସନିକ ଅଧିକାରୀ ରାସ୍ତା ଉପରେ ଏକ ବ୍ୟକ୍ତିଙ୍କ ଉପରକୁ ହାତ ଉଠାଇ ଚଟକଣା ମାରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଧିକାରୀ ଜଣଙ୍କ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ମିଳିଥିବା ସୂଚନା ଅନୁଯାୟୀ ବିଡ଼ିଓ ଜଣେ କର୍ମଚାରୀଙ୍କ ସ୍କୁଟିରେ ବସି ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ତାଙ୍କୁ ଜଣେ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳି କରିବା ସହ ହାତ ଦେଖାଇ ତାଙ୍କ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ବିଡ଼ିଓ ସେହି ଅଶ୍ଳୀଳ ଭାଷାକୁ ଶୁଣିବା ପରେ ବରଦାସ୍ତ କରିନପାରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ହାତ ଉଠାଇ ମାରିଥିବା ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଏହି ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ସେପଟେ ଏହି ବ୍ୟକ୍ତିଙ୍କୁ ବିଡ଼ିଓ ପୂର୍ବରୁ ଚିହ୍ନି ନଥିବା ଏବଂ ପଛେ ତାର ନାମ ଦୁର୍ଗାଚରଣ ପରିଡ଼ା ବୋଲି ଶୁଣିବାକୁ ମିଳିଥିବା ପ୍ରକାଶ କରିଛନ୍ତି। ହେଲେ କୁଜଙ୍ଗ ଥାନାରେ ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।